ଅଶାନ୍ତ ବାଂଲାଦେଶ, ଜୀବନ ବଞ୍ଚାଇବାକୁ ଓଡ଼ିଶା ମୁହାଁ ବାଂଲାଦେଶୀ। ସମୁଦ୍ର ପଥ ଦେଇ ଆସିବାକୁ କରୁଛନ୍ତି ଯୋଜନା। ଏବେ ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି ପୋଲିସ। ସମୁଦ୍ର ଭିତରେ ଜାହାଜ କି ବୋଟ ଦେଖାଗଲେ ପୋଲିସ ବିଭାଗ ହୋଇପଡୁଛି ସଜାଗ। କାରଣ ବାଂଲାଦେଶୀ ଏବେ ନିଜ ଜୀବନ ବଞ୍ଚାଇବା ପାଇଁ ସମୁଦ୍ର ପଥ ଦେଇ ଓଡ଼ିଶା ଆସିବାକୁ ବ୍ୟସ୍ତ। ଆଉ ଏପଟେ ଓଡ଼ିଶାରେ ବଢୁଛି ଟେନସନ। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି। ଏହାସହ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସଲାମୀୟ ମୌଲବାଦୀ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କ ହତ୍ୟା କରିବା ସହ ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ପୋଡ଼ି ଦିଆଯାଉଛି। ଯାହାଫଳରେ ଜୀବନ ବଞ୍ଚାଇବାକୁ ବାଂଲାଦେଶୀମାନେ ଓଡ଼ିଶା ସମେତ ଭାରତ ଚାଲି ଆସିବାକୁ ବ୍ୟସ୍ତ ହେଉଛନ୍ତି। ସେପଟେ ଦେଶ ଛାଡ଼ି ଅନୁପ୍ରବେଶକାରୀମାନେ ସମୁଦ୍ର ପଥ ଦେଇ ବୋଟ ଯୋଗେ ପଳାଇ ଆସିବାର ଆଶଙ୍କାରେ ସରକାରଙ୍କ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଜଳପଥରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ଭଦ୍ରକ ଜିଲ୍ଲାର 45 କିଲୋମିଟର ପରିବ୍ୟାପ୍ତ ସମୁଦ୍ର କୂଳରେ ମେରାଇନ୍ ପୋଲିସ ସଜାଗ ରହିବା ସହ ହାଇ ଆଲର୍ଟ ଜାରି ହୋଇଛି। ଭଦ୍ରକ ସହ ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସମୁଦ୍ର ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲାରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ସହ ଅନୁପ୍ରବେଶକାରୀଙ୍କର ଗତିବିଧି ଉପରେ ନଜର ରଖିବାକୁ ଭାରତୀୟ ନୌସେନା ସଜାଗ ରହିଛି। ଏଥିସହ ଉପକୂଳର ସମୁଦ୍ର ଭିତରକୁ ଭାରତୀୟ କୋଷ୍ଟଗାର୍ଡ କଡ଼ା ନଜର ରଖିଛନ୍ତି। ତେବେ କେନ୍ଦ୍ରାପଡ଼ା ସମୁଦ୍ର ସୀମା ଦେଇ ଅନୁପ୍ରବେଶ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା 3 ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।